ଦେଶରେ ଉପର ତଳ ହେଉଛି କରୋନା ଗ୍ରାଫ। ଦେଶରେ 24 ଘଣ୍ଟାରେ 14,313 ନୂଆ ସଂକ୍ରମିତ ଚିହ୍ନଟ, 549କୁ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,42,60,379। ଆଗକୁ ପଞ୍ଚାୟତ ନିର୍ବାଚନ, ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଖୁବ୍ ଶୀଘ୍ର ଆରମ୍ଭ ହେବ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। 2022 ଜାନୁଆରୀ ସୁଦ୍ଧା 18 ବର୍ଷ ବ୍ୟକ୍ତିମାନେ ଏଥିରେ ହୋଇପାରିବେ ସାମିଲ। ଏନେଇ ସୂଚନା ଦେଇଛନ୍ତି ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସୋସ ଥାନା ପଡ଼ାସିଙ୍ଗିଡ଼ି ଛକ ନିକଟରୁ ଏକ ଗଞ୍ଜେଇ ବୋଝେଇ ବୋଲେରୋ ହୋଇଛି ଜବତ। ବୋଲେରୋ ଗାଡ଼ିରୁ 24 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ବ୍ୟବସାୟରେ ସମ୍ପୃକ୍ତ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହାଟଡିହି ଅଞ୍ଚଳର ରବୀନ୍ଦ୍ର କୁମାର ମଲ୍ଲିକ। ବାପା ଶାହରୁଖଙ୍କ ସହ ମନ୍ନତ ପହଞ୍ଚିଲେ ଆର୍ୟନ। ମନ୍ନତ ବାହାରେ ଲାଗିଛି ଫ୍ୟାନ୍ସଙ୍କ ଭିଡ଼। ଘର ବାହାରେ ଢୋଲ ବାଜା ସହ ହେଲା ଚାଳିଶା ପାଠ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। କୋହଲିଙ୍କ ବିରାଟ ରେକର୍ଡ ଭାଙ୍ଗିଲେ ବାବର ଆଜମ। ପଛରେ ପଡ଼ିଗଲେ ଫିଞ୍ଚ, ଡୁପ୍ଲେସିଙ୍କ ଭଳି ବ୍ୟାଟ୍ସମ୍ୟାନ୍। ବାବର ଟି-20 ଅନ୍ତର୍ଜାତୀୟରେ ଅଧିନାୟକ ଭାବେ 26 ଇନିଂସର 1000 ରନ୍ ପୂରଣ କରିଛନ୍ତି। ବିରାଟ ଅଧିନାୟକ ଭାବରେ 30 ଇନିଂ ଖେଳି ପୂରା କରିଥିଲେ 1000 ରନ୍।